ବଦଳିବ ପରିଚୟ, ଦାଦନ ଶ୍ରମିକରୁ ହେବେ ଡାକ୍ତର। ପ୍ରତିଭା କେବେ ଲୁଚି ରହେନା। ପ୍ରତିକୂଳ ସ୍ଥିତିରେ ବି ନିଜ ମେଧା ଶକ୍ତିର ପ୍ରମାଣ ଦେଇଛନ୍ତି ଦୁଇ ଓଡ଼ିଆ ଛାତ୍ର। ଗରିବ ପରିବାରରେ ଜନ୍ମ ହୋଇଥିଲେ ବି ଖୋର୍ଦ୍ଧା ବାଣପୁର ଅଞ୍ଚଳର ଶୁଭମ ଶବର ଓ ରାୟଗଡ଼ା ଅଞ୍ଚଳର ଏଙ୍କେଟି ପେଦେଣ୍ଟି ନିଟ୍ ୟୁଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ନାମ ଲେଖାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ମୁଦୁଲିଡିହ ଗାଁର ଶୁଭମ ଶବର ନିଜ ଗାଁରୁ ଦଶମ ପାସ୍ ପରେ ଭୁବନେଶ୍ୱରର ବିଜେପି କଲେଜରେ ଯୁକ୍ତ 2 ପାଠ ପଢ଼ିଥିଲେ। ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବାରୁ ନିଟ୍ ପରୀକ୍ଷା ଦେବା ପରେ ଦାଦନ ଖଟିବା ନିମନ୍ତେ ବେଙ୍ଗାଲୁରୁ ଚାଲିଯାଇଥିଲେ। ଏକ ଘରୋଇ କମ୍ପାନୀରେ କାମ କରି ମାସିକ 15,000 ଟଙ୍କା ରୋଜଗାର କରୁଥିଲେ। ନିଜ ପାଠପଢ଼ା ପାଇଁ କିଛି ଟଙ୍କା ପାଖରେ ରଖି ବଳକା ଟଙ୍କା ନିଜ ଘରକୁ ପଠାଉଥିଲେ ଶୁଭମ। ପରୀକ୍ଷା ଫଳ ପ୍ରକାଶ ପରେ ବଦଳିଥିଲା ଶୁଭମଙ୍କ ଭାଗ୍ୟ। ନିଟ୍ ପରୀକ୍ଷାରେ ଭଲ ର୍ୟାଙ୍କ ରଖିବା ସହ ଏମକେସିଜି ମେଡିକାଲରେ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ଯୋଗ୍ୟ ହୋଇଥିଲେ ଛାତ୍ର।
ନିଟ୍ କହିଲେ ଏଇଟା ଗୋଟେ ଡକ୍ଟର ହୁଅନ୍ତି, ତୁମେ ଯଦି ହେବାକୁ ଚାହୁଁଛ ଜଲ୍ଦି ଆମ ପାଖକୁ ଆସ ବୋଲି କହିଲେ। ଆଉ ସବୁ ଲାଇନ୍ଟା ବି ବୁଝେଇଲେ, ସବୁ ପ୍ରୋସେସ୍ ତୁମ ପାଇଁ ଏମିତି ସୁବିଧା ଅଛି ସବୁ ବୁଝେଇଲେ। ଆଉ ଏ ମନି ପ୍ରୋବ୍ଲେମ୍ ଅଛି, ତଥାପି କିଛି ସୁବିଧା ସାର୍ ଯେହେତୁ ବୁଝେଇଦେଲେ, ମୁଁ ଏ ଲାଇନ୍ଟାକୁ ନେବାକୁ ପସନ୍ଦ କଲି। ସାର୍ କହିଲେ ତୋର MBBSରେ ହେଇଯାଇଛି, ବ୍ରହ୍ମପୁର ହେଇଯାଇଛି ତୋର MKCG। ତାପରେ ବହୁତ ଖୁସି ଲାଗିଲା ସାର୍।
ମା ଚାଲିଗଲେ ସାର୍, ମୁଁ ଯେତେବେଳେ ସପ୍ତମ କ୍ଲାସ୍ ପଢ଼ୁଥିଲି ସେତେବେଳେ ମା ଛାଡ଼ି ଚାଲିଗଲେ ସାର୍। ତାପରେ ମୋର +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲା ଟାଇମ୍ରେ ମୋର ଫାଦର ଏକ୍ସପାୟାର ହେଇଗଲେ ସାର୍। ଏକ୍ସପାୟାର ହେଇଗଲା ପରେ ଆଉ ପାଠପଢ଼ା ଘରେ ଯେତିକି ସବୁ ବୁଝିଲେ ଆମର ବଡ଼ ବାପା ବଡ଼ ମା ସାର୍। ତ ତାଙ୍କେ ହିଁ ମୋତେ ଏତେ ଦୂର ପର୍ଯ୍ୟନ୍ତ ପଢ଼େଇଛନ୍ତି ସାର୍।
ସେହିପରି ରାୟଗଡ଼ା ଜିଲ୍ଲା ରାୟଗଡ଼ ବ୍ଲକ ଅଙ୍ଗୁରୁ ଗ୍ରାମର ଏଙ୍କେଟି ପେଦେଣ୍ଟି ମଧ୍ୟ ଏମକେସିଜି ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ଯୋଗ୍ୟ ହୋଇଛନ୍ତି। ଏଙ୍କେଟି ନିଜ ଗାଁରୁ ଦଶମ ପାସ୍ କରିବା ପରେ ଭୁବନେଶ୍ୱରର ବିଜେପି କଲେଜରେ ଯୁକ୍ତ 2 ପାଠ ପଢ଼ିଥିଲେ। ଶିକ୍ଷକଙ୍କ ପ୍ରୋତ୍ସାହନରେ ନିଟ୍ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଏମକେସିଜି ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ସିଟ୍ ପାଇଛନ୍ତି। ସପ୍ତମ ଶ୍ରେଣୀ ପାଠ ପଢ଼ିବା ସମୟରେ ତାଙ୍କ ମାଆଙ୍କ ଦେହାନ୍ତ ହୋଇଥିବା ବେଳେ ଯୁକ୍ତ 2 ପାଠ ପଢ଼ୁଥିବା ବେଳେ ବାପାଙ୍କୁ ହରାଇଥିଲେ ଏଙ୍କେଟି। ନିଜ ବଡ଼ ବାପା ଓ ବଡ଼ ମାଆଙ୍କ ପାଖରେ ରହି ନାନା ସମସ୍ୟା ମଧ୍ୟରେ ପାଠ ପଢ଼ିଥିଲେ। ନିଟ୍ ପରୀକ୍ଷା ସହ ଜୀବନ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ଏଙ୍କେଟି। ଉଭୟ ମେଧାବୀ ଛାତ୍ର ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ରହି ନିଟ୍ ୟୁଜି ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ଉଭୟ ପ୍ରତିଦିନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ସମୟକୁ ବାଦ୍ ଦେଇ ଦିନକୁ ପ୍ରାୟ 10ରୁ 12 ଘଣ୍ଟା ପାଠ ପଢ଼ୁଥିଲେ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମର ଫଳ ଉଭୟ ଛାତ୍ରଙ୍କୁ ମିଳିଛି। ଦୁଇ ଛାତ୍ରଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ କରାଯାଇଛି ସମ୍ବର୍ଦ୍ଧିତ।
ଆମ ପାଖରେ ଗତ ବର୍ଷ 48 ଷ୍ଟୁଡେଣ୍ଟସ୍ ନିଟ୍ ଏକ୍ଜାମ୍ ଏପିୟର କରିଥିଲେ। ସେଥିରୁ 8ଟା ଷ୍ଟୁଡେଣ୍ଟ କ୍ୱାଲିଫାଇ ହେଇଛନ୍ତି। କିନ୍ତୁ ଏଇ ଦୁଇ ଜଣଙ୍କର ରିଜଲ୍ଟ ସମସ୍ତଙ୍କଠୁ କିଛି ଖାସ୍ ରିଜଲ୍ଟ ଥିଲା। ଆଉ ସେମାନେ ସେଇ ଭରସା ରଖି ଆସିଲେ। ଆସିକି ବର୍ଷଟି ତାଙ୍କର ହାର୍ଡ଼ ଲେବର ଯୋଗୁଁ ତାଙ୍କେ ତାଙ୍କର ଜାଗା ଏବେ ସ୍ଥାନ ତାଙ୍କେ ବନେଇ ପାରିଛନ୍ତି MKCGରେ। ସେଇଟା ପାଇଁ ମୁଁ ବହୁତ ଖୁସି ତାଙ୍କ ପାଇଁ, ଆଉ ବହୁତ ଗର୍ବିତ ବି ଯେ ସେମାନେ ବର୍ତ୍ତମାନ MKCGରେ ପାଠ ପଢ଼ି ଆଗକୁ ଗୋଟେ ଭଲ ଡକ୍ଟର ହେଇପାରିବେ।
ଏଙ୍କେଟି ପେଦେଣ୍ଟି ଓ ଶୁଭମ ଶବର ଉଭୟ ଆଦିବାସୀ ଅଧ୍ୟୁଷିତ ଗାଁରୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରେ ଭଲ ପାଠ ପଢ଼ି ସମାଜ ପାଇଁ କରାଯାଉଛି। ଉଭୟ ଛାତ୍ର ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିଶ୍ଚିତ ବୋଲି କହିଛନ୍ତି ଶିକ୍ଷାନୁଷ୍ଠାନର ଶିକ୍ଷକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।